ବିପଦ ମୁହଁରେ ଫ୍ରଣ୍ଟଲାଇନ୍ କୋଭିଡ ଯୋଦ୍ଧା। ସଙ୍କଟରେ ଈଶ୍ୱରଙ୍କ ଦ୍ୱିତୀୟ ଅବତାର ଡାକ୍ତର। ମହାମାରୀ କରୋନା ସାରା ବିଶ୍ୱରେ ମୃତ୍ୟୁର ତାଣ୍ଡବ ଲୀଳା ରଚୁଥିବା ବେଳେ ଏହି ଭାଇରସ ସହ ସମ୍ମୁଖ ଯୁଦ୍ଧ ଲଢୁଥିବା ଡାକ୍ତରଙ୍କୁ ବି ଘାରିଛି ସଂକ୍ରମଣର ଭୟ। କୋଭିଡକୁ ପରାହତ କରିବାକୁ ପ୍ରତିଜ୍ଞାବଦ୍ଧ ଥିବା ଡାକ୍ତର ଏବେ ନିଜେ ଆକ୍ରାନ୍ତ ପାଲଟି ଯାଉଥିବାରୁ ବଢୁଛି ଚିନ୍ତା। ଜାତୀୟ ଗଣମାଧ୍ୟମରେ ପ୍ରକାଶିତ ତଥ୍ୟ କହୁଛି, ମାର୍ଚ୍ଚରୁ ଜୁଲାଇ ଭିତରେ ଦେଶର 1279 ଡାକ୍ତରଙ୍କୁ କବଳିତ କଲାଣି ସଂକ୍ରମଣ। ଉଦ୍ବେଗର ବିଷୟ, କରୋନା ରୋଗୀଙ୍କୁ ସେବା, ସାହସ ଓ ସହାନୁଭୂତି ଦେଇ ଆରୋଗ୍ୟ କରିବାକୁ ପଣ କରିଥିବା ଡାକ୍ତର ବି ମହାମାରୀର ଶିକାର ପାଲଟିଛନ୍ତି। ଭାରତୀୟ ଚିକିତ୍ସା ସଂଘ ଆଇଏମ୍ଏର ସୂଚନା ଅନୁସାରେ ଆଜି ସୁଦ୍ଧା ଭାରତରେ ପ୍ରାଣ ହରାଇଲେଣି 90ରୁ ଅଧିକ ଡାକ୍ତର। ଓଡ଼ିଶାରେ ବି 20ରୁ ଅଧିକ ଡାକ୍ତର କୋଭିଡ ପଜିଟିଭ ଚିହ୍ନଟ ହେବା ପରେ ଚିନ୍ତା ବଢ଼ିଛି।
ଆଜି ସୁଦ୍ଧା ପ୍ରାୟ 100 ଜଣ, 106 ଜଣ ଡାକ୍ତର ମରିଗଲେଣି। ସେଇ 6 ଜଣରୁ ପାଖାପାଖି 90 ଯେଉଁମାନେ କି ଚିକିତ୍ସା କରୁଥିଲେ, treating doctors for COVID patient, ସେମାନଙ୍କର ଡେଥ୍ ହେଇଛି। ଓଡ଼ିଶାରେ ଏପର୍ଯ୍ୟନ୍ତ କେହି ମରିନାହାନ୍ତି। ପାଖାପାଖି 20 ପାଖାପାଖି ଡାକ୍ତର ବୋଧେ ଆକ୍ରାନ୍ତ ହୋଇଗଲେଣି ଅନୁମାନ।
मैं डॉक्टर तहसीन खुद और ये मेरी मदर हैं जो बीमार हैं, मतलब काफ़ी उनको सीकेडी पेशेंट है, ऑलरेडी किडनी डिजीज़ है 20 साल से, एंड मतलब अभी सडन उनका मतलब मैं हम्बली रिक्वेस्ट करता हूँ तमाम अथॉरिटी से, चीफ मिनिस्टर ऑफ उड़ीसा से एंड ऑल हेल्थ मिनिस्टर से, हेल्थ सेक्रेटरी से, प्लीज़ टेक ड्यू एक्शन।
ଅନ୍ୟକୁ ଜିଇଁବାକୁ ରାହା ଦେଖାଉଥିବା ଡାକ୍ତରଟିଏ ବି କିପରି ଅସହାୟ ହୋଇପଡ଼େ ତାର କରୁଣ ଚିତ୍ର ସାମ୍ନାକୁ ଆସିଛି। ନିଜେ କୋଭିଡ ଯୋଦ୍ଧା ହୋଇ ବି ନିଜ ମାର ଚିକିତ୍ସା ପାଇଁ ଆକୁଳ ନିବେଦନ କରୁଥିବା ଏ ଅଭାବନୀୟ ଦୃଶ୍ୟ ରାଜଧାନୀ ଭୁବନେଶ୍ୱରର। ଏକ ଘରୋଇ ହସ୍ପିଟାଲରେ ଚିକିତ୍ସାଧୀନ ନିଜ ମାଙ୍କର 2 ଦିନ ତଳୁ କରୋନା ପଜିଟିଭ ରିପୋର୍ଟ ଆସିଥିଲେ ବି ତାଙ୍କୁ କୋଭିଡ ହସ୍ପିଟାଲ ସ୍ଥାନାନ୍ତର କରାଯାଉ ନଥିବା ପ୍ରତିବାଦରେ ଏଭଳି ଭିଡିଓ ପୋଷ୍ଟ କରିବା ପରେ ତାଙ୍କ ଦାବି ପୂରଣ ହୋଇଛି।
2 दिन से ज़्यादा हो गया मतलब पॉजिटिव आए हुए रिपोर्ट, लेकिन अभी तक पेशेंट मेरा शिफ्ट नहीं हो पाया किसी भी कोविड हॉस्पिटल में। मैं खुद एक डॉक्टर होने के बावजूद मुझे इतना स्ट्रगल करना पड़ रहा है, सो ये इतना ख़राब सिचुएशन है। तो मैं मतलब हाथ जोड़ के विनती करता हूँ यहाँ उड़ीसा के सीएम से और जो भी अधिकारी हैं कि प्लीज़ जल्द से जल्द मतलब मेरे पेशेंट को, मेरी मदर को मतलब कोविड हॉस्पिटल में शिफ्ट कराएं।
ପରିବାରର ସୁଖ ସ୍ୱାଚ୍ଛନ୍ଦ୍ୟକୁ ଭ୍ରୂକ୍ଷେପ ନ କରି କୋଭିଡ ସଙ୍କଟ ବେଳେ ଉତ୍ତରଦାୟିତ୍ୱକୁ ଅଗ୍ରାଧିକାର ଦେଇ ସବୁ ପ୍ରତିକୂଳ ପରିସ୍ଥିତିରେ ସେବା ପାଇଁ ଆଗେଇ ଆସୁଛନ୍ତି ଭଗବାନଙ୍କ ଏହି ଦ୍ୱିତୀୟ ସ୍ୱରୂପ। ତେବେ କୋଭିଡ ୱାର୍ଡରେ ସତର୍କତାର ସହ ଚିକିତ୍ସା ଓ ଗରମ ଗୁଳୁଗୁଳି ଭିତରେ ଘଣ୍ଟା ଘଣ୍ଟା ପିପିଇ ପିନ୍ଧି ରୋଗୀ ସେବାର କଠିନ ଅନୁଭୂତି ଯେ କେତେ ଯନ୍ତ୍ରଣାଦାୟକ, ତାକୁ ଭାଷାରେ ବର୍ଣ୍ଣନା ସମ୍ଭବ ନୁହେଁ ବୋଲି କହିଛନ୍ତି ଏହି କୋଭିଡ ଯୋଦ୍ଧା।
ତ ସେ ଭିତରେ ରାଉଣ୍ଡ କରିବା ପୂର୍ବରୁ ଆମକୁ ପ୍ରପର ପିପିଇ କିଟ୍, ତା ଉପରେ ଜି କିଟ୍ ପିନ୍ଧି ଯିବାକୁ ପଡ଼ୁଥିଲା। ସେସବୁ ପିନ୍ଧିଲା ପରେ ବହୁତ ଅଣନିଶ୍ୱାସୀ ଲାଗେ, ରୁନ୍ଧି ଲାଗେ। ଫିର୍ ବି ଆମେ ସେସବୁ ଖାତିର ନ କରି ପେସେଣ୍ଟ ସେବା ପାଇଁ ସବୁ ପିନ୍ଧି ତା ଭିତରେ ପଶୁଥିଲୁ। ଯିବା ପୂର୍ବରୁ ପାଣି ପିଇ କରି ପଶିବାକୁ ପଡ଼ୁଥିଲା, କାରଣ ୱାନ୍ସ ଆମେ ସେଟା ପିନ୍ଧି ସାରିଲା ପରେ ଡବଲ୍ ମାସ୍କ ଥାଏ, ଫେସ୍ ସିଲ୍ଡ ଥାଏ, ତେଣୁ ଆମକୁ ପାଣି ପିଇବା କିମ୍ବା ବାଥରୁମ୍ ଯିବାର ଅପରଚୁନିଟି ମିଳେ ନାହିଁ। ଏହି ସମୟରେ ଗୋଟେ ଏକ୍ସପିରିଏନ୍ସ ମାନେ ବାକ୍ୟରେ ବର୍ଣ୍ଣନା କରିହେବ ନାହିଁ।
ଭୁବନେଶ୍ୱରରୁ ଅର୍ଚ୍ଚନା ଶତପଥୀ, ବଳରାମ ମହାନ୍ତି ଓ ନିରଞ୍ଜନ ରେଡ୍ଡୀଙ୍କ ରିପୋର୍ଟ, ଓଟିଭି।